ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ, ଜିଲ୍ଲା କଂଗ୍ରେସ ସଭାପତି, ବରିଷ୍ଠ ଆଇନଜୀବୀ ରଣଜିତ୍ ଦାଶଙ୍କୁ ନୟାଗଡ଼ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ଦଳୀୟ କାର୍ଯ୍ୟକର୍ତ୍ତାମାନେ ନୟାଗଡ଼ ଟ୍ରାଫିକ୍ ଛକଠାରେ ପୁଷ୍ପମାଲ୍ୟ ଦେଇ ସ୍ବାଗତ ସମ୍ବର୍ଦ୍ଧନା ଜ୍ଞାପନ କରି ବାଣ ଫୁଟାଇ ପରସ୍ପର ମିଠା ଖୁଆଇ ନୟାଗଡ଼ରେ କଂଗ୍ରେସ ବାନା ଉଡ଼ାଇ ଦଳୀୟ ମନୋନୀତ ପ୍ରାର୍ଥୀ ମାଟିର ପୁଅ ରଣଜିତ୍ ଦାଶଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ।
ଉତ୍ସାହିତ ଆପଣ ବି ଅନୁଭବ କରୁଥିବେ। ଆଜି ମୋର କଂଗ୍ରେସ କର୍ମୀମାନେ କେତେ ଉତ୍ସାହିତ। ଯେଉଁମାନେ କହୁଥିଲେ ଯେ ନୟାଗଡ଼ରେ କଂଗ୍ରେସ ନାହିଁ, ମୁଁ ସେ ବନ୍ଧୁମାନଙ୍କୁ ଆଜି ଆପଣମାନଙ୍କ ଜରିଆରେ ପ୍ରଶ୍ନ ରଖିବା ପାଇଁ ଚାହେଁ, କଂଗ୍ରେସ ନୟାଗଡ଼ରେ ଅଛି କି ନାହିଁ? ବୁଲିକି ଯାଆନ୍ତୁ, ନହେଲେ କାଲି ସୋସିଆଲ ମିଡ଼ିଆରେ, ଟିଭିରେ ଦେଖିବେ ନୟାଗଡ଼ରେ କଂଗ୍ରେସ ଅଛି କି ନାହିଁ। ଆଜି 1914, 2014 ମସିହାରେ କଂଗ୍ରେସ କର୍ମୀମାନଙ୍କ ଭିତରେ ଯେଉଁ ଜୋଶ ଥିଲା, ଆଜି 2024ରେ କଂଗ୍ରେସରେ ସେଇ ଜୋଶ ଅଛି। କାରଣ 85 ମସିହା ପରଠାରୁ ଆଜିକି 40 ବର୍ଷ ବ୍ୟବଧାନରେ ଏକ ମାଟିର ପୁଅ ଆଜି କଂଗ୍ରେସ ଦଳ ଟିକେଟ୍ ଦେଇଛି, ଯିଏ ମାଟିର ପାଣି ପବନରେ ବଢ଼ିଛି, ନୟାଗଡ଼ ଯାହାର ପରିବାର ଏବଂ ନୟାଗଡ଼ ପରିବାରର ଯିଏ ଲୋକ ଏବଂ ନୟାଗଡ଼ ମାଟି ଯାହା ପାଇଁ ଚନ୍ଦନ, ପାଣି ଯାହା ପାଇଁ ଗଙ୍ଗାର ଜଳ, ସେ ନୟାଗଡ଼ର ସେବା କରିବାକୁ ଯେଉଁ ସୁଯୋଗ ମିଳିଛି, ନିଶ୍ଚିତ ଭାବରେ ଆଜି ମୋ ଗଣମାଧ୍ୟମର ବନ୍ଧୁ, ମୋର ଭାଇମାନଙ୍କ ଜରିଆରେ ଆଜି ମୁଁ ନୟାଗଡ଼ବାସୀଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ନୟାଗଡ଼ରେ ବିକାଶ ମିଛ ବିକାଶ, ରଙ୍ଗବଳା ଭଙ୍ଗା ଗଢ଼ା ବିକାଶ। ଏଠି ହଜାର କୋଟି ଟଙ୍କାର ଠିକା ଦୁର୍ନୀତି ହେଇଛି। ଆଜି ମୁଁ ଘୋଷଣା କରୁଛି, କଂଗ୍ରେସ ପଛରେ ଆପଣମାନେ ରହନ୍ତୁ। ହଜାରେ କୋଟି ଟଙ୍କାର ଯେଉଁ ଠିକା ଦୁର୍ନୀତି ହେଇଛି, 10 ଜଣ ଠିକାଦାର ତାକୁ ବାଣ୍ଟିକି ନେଇଛନ୍ତି। କଂଗ୍ରେସ ଦଳ ଆଗାମୀ ଦିନରେ ଇଡି ତଦନ୍ତ କରିବ। ମନି ଲେଣ୍ଡରିଂ ତଦନ୍ତ ପାଇଁ ଆମେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଘେରାଉ କରିବୁ। ହଜାର କୋଟିର ଠିକା ଦୁର୍ନୀତିର ତଦନ୍ତ ହେବ। ଗତ 2 ବର୍ଷ ଭିତରେ ଯେଉଁ ଠିକା ଦୁର୍ନୀତି ହେଇଛି, ତାର ତଦନ୍ତ ହେବ ନୟାଗଡ଼ରେ। ନୟାଗଡ଼ର ଚିନିକଳ କଂଗ୍ରେସ କରିଥିଲା। ନୟାଗଡ଼ର ଅସ୍ମିତା, ନୟାଗଡ଼ର ଲାଇଫ୍ ଲାଇନ୍ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କରକମଳରେ ଉଦ୍ଘାଟନ ହେଇଥିଲା। ଆଜି ଚିନିକଳ ବିକିଦେଲା କିଏ? ଏ ବିଜେଡି ବିଜେପି ଭାଗୁଆଳି ସରକାର। 2000ରୁ 2009 ଚିନିକଳ ବିକିଦେଲେ। ଆଜି କଂଗ୍ରେସ ଇସ୍ତାହାର କରିଛି, ଗ୍ୟାରେଣ୍ଟି ଦେଇଛି, ଯେଉଁ ଜାଗାରେ ଚିନିକଳ ଅଛି, ଆଜି ଯଦି କଂଗ୍ରେସ ସରକାର ଆସିବ, ସେଇ ଜାଗାରେ ପୁଣି 5 ଲକ୍ଷ କ୍ରସିଂ କାପାସିଟିର ନୂଆ ଚିନିକଳ ଆମେ କରିବୁ। ନୟାଗଡ଼ର ପିଲାମାନେ ଆଜି 25,000 ପିଲା ଆଜି ନୟାଗଡ଼ର ଦାଦନ ଖଟୁଛନ୍ତି ବାହାର ରାଜ୍ୟରେ। ଯଦି ଚିନିକଳ ଚାଲିବ, ଏଠି ଆଖୁ ଚାଷ ହେବ, ପରିବହନ ଶିଳ୍ପ ବିକାଶ ହେବ, ଚାଷର ବିକାଶ ହେବ। ଆଉ ଦାଦନ ଖଟିବାକୁ ମୋର ଭାଇମାନେ ଯିବେନି, ତାଙ୍କ ବାପା ମାଆମାନଙ୍କୁ ଛାଡ଼ିକି, ତାଙ୍କ ଛୁଆ ପିଲାଙ୍କୁ ଛାଡ଼ିକି ଆଉ ଦାଦନ ଖଟିବାକୁ ଯିବେନି। ଏ ନୟାଗଡ଼ରେ କାମ ଦିଆହେବ। ଆଜି ପାଠୁଆ ପିଲାମାନେ ଆଜି ବେକାର ହେଇକି ବସିଛନ୍ତି। ଆଜି କଂଗ୍ରେସ ଗ୍ୟାରେଣ୍ଟି ଦେଇଛି, ବେକାରୀ ଭତ୍ତା 3000 ଟଙ୍କା ଦିଆଯିବ, 5 ଲକ୍ଷ ଚାକିରି ଦିଆଯିବ। ଧନ୍ୟବାଦ। ଜୟ ନୟାଗଡ଼, ଜୟ ଦକ୍ଷିଣକାଳୀ, ଜୟ।
ଏହି ସ୍ବାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ପିସିସି ସାଧାରଣ ସମ୍ପାଦକ ହୁସେନ ଖାନ, ବରିଷ୍ଠ ନେତା ଲକ୍ଷ୍ମୀଧର ତ୍ରିପାଠୀ, ନୟାଗଡ଼ ବ୍ଲକ କଂଗ୍ରେସ ସଭାପତି ଫକୀରଚରଣ ମଲ୍ଲ, ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ତଥା ଆସ୍କା ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ପ୍ରାୟ 300ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।